ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସିଛୁ ଯାଜପୁର ନା, ଯାଜପୁର ଟାଟା ମାଇନ୍ସରୁ ଆଗକୁ ଭାଲକି ପାତଳା। ଚାଲ ଦେଖିବା। ଆମେ ଆସିଛୁ ଅପା ଘରକୁ ବା ଦିବ୍ୟର ନା, ଦିବ୍ୟର ଅପା ଘରକୁ ଆସିଛୁ। ତ ଏମିତି କିଛି ଅଛି, ଏଇଟା ଛାତ ଉପରେ ଅଛି। ବାବୁର ମା ଆସୁଛନ୍ତି। ଏପଟେ ଟିକେ ଦେଖେଇଦେଲା ଟିକେ ଅନା। ପୁରା ଛାତ ଉପରେ ପୁରା ଗରମ ଅଛି। ୱାଓ, ଯିବା ଏଠିକାର ଗାଁ ଟିକେ ଟିକେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଗ ଟିକେ ଖରା ରହିଛି, ସୋ ସେଥିପାଇଁ ବଢ଼ିଆ ଦେଖାଯାଉଛି ନା? ଏ ବାଇ କରିଦିଅ ନା ଟିକେ ଥିଆ। ଡାହାଣ ହାତରେ, ଡାହାଣ ହାତ କୋଉଟା? ଡାହାଣ ହାତ। ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରା ଦେଖିବା, ଏଠିକାର ପରିବେଶ କ'ଣ କେମିତି ରହିଛି ସେସବୁକୁ ଦେଖିବା। ଚାଲନ୍ତୁ। ଏଠି ରେଙ୍ଗାଲ ଡ୍ୟାମ୍, ରେଙ୍ଗାଲ ଡ୍ୟାମ୍ ପାଣି ଏଇ ପାଖ ଦେଇକି ଅଞ୍ଚଳ ଦେଇ ଯାଉଛି, ତ ସେ କେନାଲକୁ ମଧ୍ୟ ଦେଖିବା। ଚାଲନ୍ତୁ, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ରେଙ୍ଗାଲି କେନାଲ। ସେପଟ ସାଇଡ଼ରେ ରହିଛି ରେଙ୍ଗାଲି ଡ୍ୟାମ୍ଟି, ସେପଟେ ରହିଛି। ପାଖକୁ ଗଲେ ଦେଖିବା। ବର୍ତ୍ତମାନ ଏଠିକାର ଗାଁଟି ଦେଖିବା। ଏଇଟା ଗୋଟେ ଆଦିବାସୀ ଗାଁ, ଭାଲକି ପାତଳା। ଫୁଲ ଗଛ ଲାଗିଛି ସେ ଛାତ ଉପରେ, ଦେଖିପାରୁଥିବେ ଏଇଟା। ନା ଏପଟେ ଟିକେ ଦିବ୍ୟ ଦିବ୍ୟ ଆସିଯାଇଛି। ଏଇଟା ବହୁତ ଗରମ ହେଉଛି। ଘର ପାଖକୁ ଲାଗିକି ଲିମ୍ବ ଗଛ ଅଛି, ପଣସ ଗଛ ସେଠି ଅଛି। ଏଠି ଲାଗିଛି ଆଣ୍ଟିନା। ପଡ଼ିବନି। ଭାଉଜ ଆସିଗଲେ। ଏଇଟା ସେମିତି କଲେ ହେବ କି? ପଇସାଟା ପାଇବି କେମିତି ନା ହବ? ଲିମ୍ବ ଫୁଲ ଖାଇବେ ବୋଧେ। ସେଇଠି ରହିଛି କୂଅ। ଏଇଠି ବଡ଼, ସେଇଠି ବଡ଼ ମାଗୁର ମାଛ ଥିଲା। ସେଇଠି ମାଗୁର ମାଛ ଥିଲେ ହେଲା। ସେ କୂଅରେ ମାଗୁର ମାଛ ଥିଲେ। ଏଇଠି ବଡ଼ ବଡ଼ ମାଗୁର ମାଛ ଥିଲେ ଏଇ କୂଅରେ। ଏଇଟା ଗୋଟେ ତାଙ୍କ କୂଅ ରହିଛି ଏଠି। ଯିବା, କିଛି ସମୟ ପରେ ଦେଖିବା ରେଙ୍ଗାଲି କେନାଲ ଟିକେ ଦେଖିବା। ଡ୍ୟାମ୍ ତ ଦେଖିବନି, ବହୁତ ଦୂରରୁ, ବହୁତ ଦୂରରେ ଅଛି। ସୋ ସେଥିପାଇଁ ରେଙ୍ଗାଲି ଡ୍ୟାମ୍ ଦେଖି ହେବନି। ଭାଲକି ପତଳା ଗାଁକୁ ପଶିବାକୁ ରାସ୍ତା ଯିବା, ଦେଖିବା। ଏପଟେ ରହିଛି ତ ଗାଁ। ଫ୍ରଣ୍ଟ କ୍ୟାମେରାରେ ଦେଖିବା କେଉଁ ବାଟ ଦେଇକି ଆସିଲେ ଏହି ଗାଁରେ ଆପଣମାନେ ଠିକ୍ ପହଞ୍ଚିଯିବେ। ଚାଲନ୍ତୁ, ଏଇଟା ଏପଟେ ରହିଛି ରାସ୍ତାଟି। ଏଠି ରହିଛି କେନାଲ ରହିଛି ଏଠି ଲାଗିକି ରାସ୍ତାକୁ ସାଇଡ଼ରେ କେନାଲ ରାସ୍ତାଟି ଏଇଟା। କିନ୍ତୁ ଗାଡ଼ି ଆରାମସେ ଯାଇପାରିବ, ଚାରି ଚକିଆ, ଛଅ ଚକିଆ, 10 ଚକିଆ ସବୁ ଯାଇପାରିବ। ଏତେ ବଡ଼ କେନାଲ ତ ଗାଡ଼ି ଯିବା ପାଇଁ ପୁରା ସୁବିଧା ରହିଛି। ଟୁ ୱେ ରାସ୍ତା ରହିଛି ଏଇଟା। ଦେଖନ୍ତୁ, ମାର୍କିଂ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମାର୍କିଂ ହେଇଛି। ଏପଟେ ଦେଇକି ଆସିପାରିବେ, ଟାଟା ଡୁବରି ବାଟ ଦେଇକି ଆସିପାରିବେ, ଏଇଟା ଦେଇକି ଆସିବେ, ଟାଟା ମାଇନ୍ସ ବାଟ ଦେଇକି ଆସିଲେ ମଧ୍ୟ ଏଇ ବାଟ ଦେଇକି ଆସିବେ। ହେଲା ରାସ୍ତା। ଏଇଟା ହେଉଛି ପୁରା ଗାଁ, ଆଦିବାସୀ ଗାଁ। ଏଇଟା ରହିଛି ରାସ୍ତା କେନାଲ ଦେଇକି ସିଆଡ଼େ ଯିବ କୁସୁମୁଣ୍ଡି, ଆପଣ କୁସୁମୁଣ୍ଡି ଆଡ଼େ ଦେଇକି ଯିବେ। ଏପଟେ ଗଲେ ଟାଟା ଯିବେ। ଏଇଠି ରହିଛି କେନାଲ, ଦେଖିପାରୁଥିବେ ନଦୀ ପରି ଦେଖାଯାଉଛି। ଏ ସାଇଡ଼ରେ ଲାଗିଛି ଶାଗ ଗଛ। ଯିବା, କେନାଲଟିକୁ ପୁରା ପାଖରୁ ଦେଖିବା, ଚାଲନ୍ତୁ। ଏଇଟା ତ ଗାଁ। ବର୍ତ୍ତମାନ ମୁଁ ଯେଉଁଠି କେନାଲ ରହିଛି ସେ ପାଖରେ ପହଞ୍ଚି ସାରିଛି, ପହଞ୍ଚି ଯାଇଛି। ଦେଖିବା ସେପଟେ ରହିଛି ମୁଖ୍ୟ କେନାଲଟି ରହିଛି। ଏପଟେ ଆଉଟପୁଟ୍ ଯିବା ପାଇଁ ପାଣି, ଚାଷ ଜମି ପାଇଁ ଯାଇଛି ପାଣି। ଏଠି ଏପଟେ ଦୁଇଟି ଗେଟ୍ ଲାଗିଛି। ଏପଟ ସାଇଡ଼୍ ଜମି ପାଇଁ ଏଇଠି ଦୁଇଟି ଗେଟ୍ ଲାଗିଛି ତ ପାଣି ଯିବା ପାଇଁ। ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରା ହିଁ ଦେଖିବା। ଏତେ ବଡ଼ ବଡ଼ କବାଟ ଲାଗିଛି, ଦେଖିପାରୁଥିବେ। ଏପଟେ ଦେଇକି ପାଣି ଯିବ ଚାଷ ଜମି ପାଇଁ। ଏଠି ଗୋଟିଏ ଗେଟ୍ ରହିଛି, ସେଠି ଗୋଟିଏ ଗେଟ୍ ରହିଛି ସେପଟ ସାଇଡ଼୍ରେ। ଏଇଟା ହେଉଛି ମୁଖ୍ୟ କେନାଲଟି।
ପ୍ଲାଷ୍ଟିକ୍ ବୋତଲ ଦେଖନ୍ତୁ, କେତେ ସାରା ପ୍ଲାଷ୍ଟିକ୍ ବୋତଲ ଏଇଠି ହିଁ ଜମିକି ଅଛି। ଏଗୁଡ଼ାକ ଯାହା ପାଖରୁ ଟିକେ ଦେଖନ୍ତୁ, ଯେମିତି ନଦୀରେ ପାଣି ଅଛି ସେଇଭଳି ଦେଖାଯାଉଛି। ମାନେ କେତେ ବଡ଼ କେନାଲ ହେଇଥିବ ଆପଣମାନେ ଦେଖିକି ଜାଣିପାରୁଥିବେ। ତଳ ଅଞ୍ଚଳ। କେତେ ସୁନ୍ଦର ଦେଖାଯାଉଛି। ପାଣି ଜବର ଅଛି, ଯେହେତୁ ବର୍ଷା ସିଜନ୍ ଚାଲିଛି ତ ପାଣି ପ୍ରବଳ ଅଛି। ଏଠି ଗେଟ୍ ଦୁଇଟି ରହିଛି। ଏଇଟା ସେ ପାଖରୁ ଦେଖାଯାଉନଥିଲା, ଏବେ ଦେଖିଦିଅନ୍ତୁ। ଦୁଇଟି ରହିଛି ଆଉଟପୁଟ୍, ମାନେ ଚାଷ ଜମି ପାଇଁ ପାଣି ଯିବା ପାଇଁ ବ୍ୟବସ୍ଥା। ଦୁଇଟି କବାଟ ଲାଗିଛି ଏପଟ ସାଇଡ଼ର। ଉପରକୁ ଉଠିବେ, ଏଇଟା ସିଢ଼ି ରହିଛି। ଯିବା ଆଉ ଦେଖିବା। Check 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 check. ଆପଣ ଏଠି ଉଠିକି ଏଠିକାର ପରିବେଶକୁ ମଧ୍ୟ ଉପଭୋଗ କରିପାରିବେ। ଚୁକ୍ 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 ତେରି। ଏଠି ମୁଖ୍ୟ କେନାଲକୁ ଯିବାନି, ମୁଖ୍ୟ ଗେଟ୍କୁ ଯିବାନି, ଏପଟ ସାଇଡ଼କୁ ଯିବା, ଦେଖିବା। ଚୁକ୍ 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 ଚୁକ୍। ହମତିଟା ରେକେ କେ ମାର। ऐसा। କେତେ ସୁନ୍ଦର ଦେଖାଯାଉଛି। ସେଠି ପାହାଡ଼ ମଧ୍ୟ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। ଦରକାର ମୋର। ଚାଷ ଜମି ପାଇଁ କେନାଲ ପାଣି ଯାଇଛି, ଦେଖିପାରୁଥିବେ ଏଇଟା କେତେ ପାଣି ଯାଉଛି। ଶାଖା କେନାଲ ଗୁଡ଼ିକ ଏଇଟା। ସେପଟେ ରହିଛି ଚାଷ ଜମି। ସେପଟେ ପୁଣି ଗୋଟେ ଛୋଟ କେନାଲଟା ସେପଟେ ଯାଇଛି, ସେଠି ଲୋକ ଗାଧଉଛନ୍ତି, ଦେଖିପାରୁଥିବେ, ଦୂର ଦେଖାଯାଉଛି। ଏ ହେଉଛି ରେଙ୍ଗାଲି କେନାଲ। ରେଙ୍ଗାଲି କେନାଲଟିକୁ ଦେଖିବା। ସେଠି ଦେଖିଥିଲେ କିଛି ଅଂଶ ଦେଖିଥିଲେ, ବର୍ତ୍ତମାନ ଟିକେ ଅଧିକା କି ଦେଖିବା ତ କ'ଣ କେମିତି ରହିଛି କେନାଲଟି, କେତେ ପାଣି ଅଛି। ସେ ପାଖରେ ଥିଲା ଅଧିକ ପାଣି ନା ସବୁ ସାଇଡ଼ରେ ରହିଛି ପାଣି, ଦେଖନ୍ତୁ। ଏଠି ଗୋଟେ ରହିଛି ଛୋଟ ଗେଟ୍ ରହିଛି। ଏଠି ପାଣି ମଧ୍ୟ ଏଇ ବାଟ ଦେଇକି ଯାଉଛି ସବୁ ଚାଷ ଜମି ପାଇଁ। ଚାଷ ଜମି ପାଇଁ ଯାଉଛି ପାଣି। ଏଇଟା ଦେଖନ୍ତୁ, ଏପଟେ ଗୋଟିଏ ପାର୍ଶ୍ୱ ରାସ୍ତା ଅଛି, ସେପଟ ସାଇଡ଼ରେ ରାସ୍ତା ନାହିଁ। ଖାଲି ଲୋକମାନେ ଖାଲି ଯାଇପାରିବେ ଏଠି, କିନ୍ତୁ ଗାଡ଼ି ଫାଡ଼ି ଗାଡ଼ି ଚାଲିପାରିବେ ଏଇ ରାସ୍ତାରେ ଏପଟେ। ସେଠି କିନ୍ତୁ ଖାଲି ଲୋକମାନେ ଯାଇପାରିବେ, ସେମିତି କିଛି ଗାଡ଼ି ବ୍ୟବସ୍ଥା ନାହିଁ, ଗାଡ଼ି ଯିବା ପାଇଁ ବ୍ୟବସ୍ଥା ନାହିଁ। ସେପଟେ ରହିଛି ଜଙ୍ଗଲ, ସେପଟେ ପାହାଡ଼ ମଧ୍ୟ ରହିଛି। ସେପଟ ସାଇଡ଼ରେ ସମସ୍ତ ମାଇନ୍ସ ଗୁଡ଼ିକ, ବହୁତ ସାରା ମାଇନ୍ସ ରହିଛି। ଏଇଟା ହେଉଛି ସେଇ
ଭାତ ଖାଉଛି। କ'ଣ ଭାତ ଖାଉଛ? ହେ ହୁଁ, କ'ଣ ଅଣ୍ଡା ଭାତ ଖାଉଛ? ଅଣ୍ଡା ଦେଖେଇଦେଲ, ଅଣ୍ଡା ଟିକେ, ଅଣ୍ଡା ଦେଖା। ଏ ଦେଖ, ସେଠି କ'ଣ ଅଛି ସେଗୁଡ଼ାକ? ଏଗୁଡ଼ା ଅଣ୍ଡା, ପିଆଜ। ଏଇ ଜଲ୍ଦି ଜଲ୍ଦି ଖାଇଦିଅ ତ। ଧରିକି ଦେଖେଇଦେଲ ଅଣ୍ଡା। ଭାତ, ପେଜ, ପେଜ, ପେଜ ଭାତ ପିଇଦେବ। ଦେଖ ଦେଖ, ପୁରା ଖାଇଦିଅ ହେଲା। ବର୍ତ୍ତମାନ ପୁରା ଦିବ୍ୟ ଖାଇବ, ବ୍ୟସ୍ତ ଅଛି ଟିକେ ଖାଇସାରିବା ନା।
ଆସିଲେ ଛାତ ଉପରେ ଆସିଲେ ବର୍ତ୍ତମାନ ଦେଖ। ପୁରା ଖୁସି।
ନମ କରିଦିଅ ଟିକେ।
ନମ କରିଦେ।
ନମ କରିଦିଅ।
ଅପା, ନମ କରିଦେ। ନାଜ କରୁଛି, ନମ କରିଦେ।
ନମ କରିଦିଅ।
ନମ କରିଦେ ଅପା।
ଗଗଲେସଟା ଖୋଲିଦିଅ। ନମ କରିଦିଅ।
ନମ କରିଦେ।
ଏଇଠି।
ପିଉସା, ପିଉସା, ପିଉସା ପରା ଏପଟେ।
ନମ କରିଦିଅ।
କରିଦେ।
ଆଉ ଥରେ ଆସିବ ଦଶହରାରେ ଯେ। ଚାଲୁ, ଚାଲିଯିବୁ ଘରକୁ। ପିନ୍ଧେ, ଆଗରେ ବସିବ ନା, ଗଡ଼ଗଡ଼ି ମାରିଲାଣି ନା। ଏଇଟା ଏମିତି ଗାଁ।
ଚଷମା ବଢିଆ ଦେଖାଯାଉଛି। କାନଟା ଇଏ କର, କାନଟା।
ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।